ଜ୍ୟୋତିଷଙ୍କ ବଡ଼ ଭବିଷ୍ୟବାଣୀ, ସରିବ କି ରେଖା ଗୁପ୍ତାଙ୍କ କାର୍ଯ୍ୟକାଳ? ମୁଖ୍ୟମନ୍ତ୍ରୀ ହେବେ ରାଘବ, ସୋସିଆଲ ମିଡିଆରେ ନିଆଁ ଲଗାଉଛି ଭବିଷ୍ୟବାଣୀ। ଦିଲ୍ଲୀ ରାଜନୀତିରେ ଏବେ ବଡ଼ ଧରଣର ହଟଚମଟ। ଆଗକୁ କ'ଣ ହେବ? କିଏ ବସିବ ଦିଲ୍ଲୀ ସିଂହାସନରେ? ରାଜନୈତିକ ସମୀକ୍ଷକଙ୍କ ଅଙ୍କକଷା ଭିତରେ ଏବେ ଏଣ୍ଟ୍ରି ମାରିଛନ୍ତି ଜଣେ ପ୍ରସିଦ୍ଧ ଜ୍ୟୋତିଷ। ଆଉ ତାଙ୍କର ଗୋଟିଏ ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ, ସତ ହେବ କି ଏହି ଭବିଷ୍ୟବାଣୀ? କ'ଣ ସତରେ ବଦଳିଯିବ ଦିଲ୍ଲୀର ପୁରା ରାଜନୈତିକ ସମୀକରଣ? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଇଣ୍ଟରନେଟରେ ଘୁରି ବୁଲୁଥିବା ଏହି ଭାଇରାଲ ଖବର ଉପରେ। ସୁମିତାଚାର୍ଯ୍ୟ ମହାରାଜ ନାମକ ଜଣେ ନାମୀ ଜ୍ୟୋତିଷ ପୂର୍ବରୁ ହିଁ ଗଣନା କରିଥିଲେ ଯେ ରାଘବ ବିଜେପିରେ ଯୋଗଦେବେ। ଆଉ ଆଜି ତାଙ୍କର ସେହି ଭବିଷ୍ୟବାଣୀ 100% ସତ ପ୍ରମାଣିତ ହୋଇଛି। କିନ୍ତୁ ଅସଲ ଖେଳ ତ ଏବେ ବାକି ଅଛି। ଜ୍ୟୋତିଷ ମହାରାଜଙ୍କ ଦ୍ୱିତୀୟ ଭବିଷ୍ୟବାଣୀ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତାଙ୍କ ଗଣନା ଅନୁଯାୟୀ ରାଘବ କେବଳ ବିଜେପିରେ ମିଶି ନାହାନ୍ତି, ସେ ହିଁ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ କୁଣ୍ଡଳୀରେ ଥିବା ପ୍ରବଳ ରାଜଯୋଗ ତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ। ଏହି ଖବର ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ରହସ୍ୟମୟ ମଧ୍ୟ। କାରଣ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ରେଖା ଗୁପ୍ତା। ହେଲେ ଜ୍ୟୋତିଷଙ୍କ ଅଙ୍କକଷା କହୁଛି, ରେଖା ଗୁପ୍ତା ନିଜର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ତାଙ୍କ ଗ୍ରହ ନକ୍ଷତ୍ରରେ ଏମିତି କିଛି ଯୋଗ ସୃଷ୍ଟି ହେଉନାହିଁ, ଯାହା ତାଙ୍କୁ ପୂର୍ଣ୍ଣ ସମୟ ପାଇଁ ଗାଦିରେ ବସାଇ ରଖିବ। ତାହେଲେ କ'ଣ ଖୁବ୍ ଶୀଘ୍ର ଅଧାରୁ ଗାଦି ଛାଡ଼ିବେ ରେଖା ଗୁପ୍ତା? ଆଉ ଏହି ସବୁ ସୁଯୋଗରେ ବିଜେପି ରାଘବକୁ ନିଜର ମାଷ୍ଟର କାର୍ଡ ଭାବେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବ। ଜ୍ୟୋତିଷ ସୁମିତାଚାର୍ଯ୍ୟ ମହାରାଜଙ୍କ ଗୋଟିଏ କଥା ସତ ହେବା ପରେ ଏବେ ଦ୍ୱିତୀୟ ଭବିଷ୍ୟବାଣୀକୁ ନେଇ ସମସ୍ତଙ୍କ ଛାତିର ଧଡ଼କନ ବଢ଼ିଯାଇଛି। ସୋସିଆଲ ମିଡିଆରେ ଏହା ଏବେ ଟପ୍ ଟ୍ରେଣ୍ଡିଂ। ରାଜନୀତିର ଏହି ପଶାପାଲିରେ କିଛି ବି ଅସମ୍ଭବ ନୁହେଁ। ତେବେ ଆଗକୁ କ'ଣ ହେବ, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।